ଏମିତି ଆହୁରି ଜବ୍ ଅପଡେଟ୍ ଜାଣିବା ପାଇଁ ଆପଣମାନେ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରିଦିଅନ୍ତୁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏମିତିକି ଆପଣମାନେ ଫେସବୁକ୍ରେ ଓଡ଼ିଶା କ୍ରିଏଟିଭିଟି ସର୍ଚ୍ଚ କରିପାରିବେ, ଯାହାକି ଆପଣଙ୍କ ଲାଇକ୍ ବଟନ୍ ମିଳିଯିବ। ସେଇଠି ଆପଣ ଲାଇକ୍ କରିଦିଅନ୍ତୁ, ଯେଉଁଥିରେ କି 1000ରୁ ଅଧିକ ଲୋକ ମଧ୍ୟ ଲାଇକ୍ କରି ସାରିଲେଣି। ତେବେ ଆପଣମାନେ ଜବ୍ ନୂଆ ଅପଡେଟ୍ ପାଇବା ପାଇଁ ଜଲ୍ଦି ଜଲ୍ଦି ଯାଆନ୍ତୁ, ଫେସବୁକ୍ ପେଜ୍କୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଉତ୍କଳ ବାଳାଶ୍ରମ, ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କୁ ନିଯୁକ୍ତିଟି ବାହାରି ଆସିଛି। ଯଦି ଆପଣ ଅଣ୍ଡର ମେଟ୍ରିକ୍, ଏମିତିକି ଦଶମଟି ପାସ୍ କରିଛନ୍ତି କିମ୍ବା ଫେଲ୍, ତେବେ ମଧ୍ୟ ଆପଣ ଏଥିରେ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ଯାହାକି ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ଫାଷ୍ଟ ଅଫ୍ ଅଲ୍, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଏଇ ଯେଉଁ ଆଡ୍ରେସ୍ ଦେଖିପାରୁଛନ୍ତି, District Child Protection Officer, District Child Protection Unit, in front of Sea Beach Police Station, Acharya Harihar Square, Puri 752001। ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଯାହାକି 14/2/2020, ଫେବୃଆରୀ ମାସ 14 ତାରିଖ ଯାହାର ଲାଷ୍ଟ ଡେଟ୍ ଅଛି। ଆଉ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତାପରେ ଏଥିରେ ଭ୍ୟାକେନ୍ସି କ'ଣ ଦେଖିପାରୁଥିବେ। ଫାଷ୍ଟ ଆପଣଙ୍କର କାଉନସିଲରରେ ଦୁଇଟି ଭ୍ୟାକେନ୍ସି ଅଛି। Case worker, child welfare officer, child welfare officer, ଯେଉଁଥିରେ କି ତିନୋଟି କ୍ୟାଟେଗୋରୀରେ ତିନୋଟି ଭ୍ୟାକେନ୍ସି ଅଛି। ନେକ୍ସଟ ଯେଉଁଟାକି ହାଉସ୍ ଫାଦର, ହାଉସ୍ ମଦରରେ, ଏଠି ଆପଣଙ୍କୁ ହାଉସ୍ ଫାଦରରେ ଦୁଇଟି, ହାଉସ୍ ମଦରରେ ଦୁଇଟି, ଏମିତି ସର୍ବମୋଟ ଚାରୋଟି ଭ୍ୟାକେନ୍ସି। ତାପରେ ଆପଣ ଯେଉଁଟାକି ପାରାମେଡ଼ିକାଲ ଷ୍ଟାଫରେ ଗୋଟିଏ, ଷ୍ଟୋର କିପର କମ୍ ଆକାଉଣ୍ଟରେ ଗୋଟିଏ, କୁକ୍ରେ ଦୁଇଟି, ହେଲ୍ପରରେ ଗୋଟିଏ, ହାଉସ୍ କିପରରେ ଗୋଟିଏ। ଏସବୁ ପୋଷ୍ଟ ପାଇଁ ମଧ୍ୟ ଅଣ୍ଡର ମେଟ୍ରିକ୍ ରହିଛି, ଯାହା ମୁଁ ଆପଣଙ୍କୁ କହିବି। ଏମିତି ମୋଟ ଉପରେ ଆପଣଙ୍କୁ 15 ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ବାଇ ପୋଷ୍ଟାଲରେ ସେଣ୍ଡ କରିବାର ଅଛି। ତା ଛଡ଼ା ଆଉ ସବୁ କ'ଣ କ'ଣ କ୍ୱାଲିଫିକେସନ୍ ଦେଇଛି, ତା ମୁଁ ଆପଣଙ୍କୁ ଜଣାଇଦେବି। ଏମିତିକି ଏଇ ଆପ୍ଲିକେସନ୍ ଜାଣିପାରିଲେ। ତାପରେ ଆପଣଙ୍କ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ସେଣ୍ଡ କରିବେ ନା, ଫାଷ୍ଟ ଅଲ୍ ଆପଣଙ୍କର ସେଲ୍ଫ ଆଟାଚ୍ କପି, ଯେଉଁଟାକି ସେକେଣ୍ଡାରୀ, ଯେଉଁଟା ଆପଣଙ୍କ +2 certificate, HSC certificate, post graduation certificate, ଏମିତିକି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍ ବି। ତାପରେ ଆପଣଙ୍କର one recent passport size photograph, ଦେଖିପାରୁଥିବେ କେଉଁ ସାଇଜ୍ର କେଉଁ ସାଇଜ୍। ତା ସହିତ ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେଉଁଠି କୌଣସି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥାଏ ତାହାକୁ। ତା ଛଡ଼ା ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଗେଜେଟେଡ୍ ଅଫିସର ପାଖରୁ ଆସୁଥିବ, ତାହାକୁ ମଧ୍ୟ ଆପଣଙ୍କୁ ସମସ୍ତଙ୍କୁ ଆଟାଚ୍ କରିକି ଆପ୍ଲିକେସନ୍ ଫର୍ମାଟ୍ ସହିତ ସେଣ୍ଡ କରିବାର ଅଛି। ତାପରେ ଏଥିରେ କ୍ୱାଲିଫିକେସନ୍ କଥା କହିବା, ଦେଖିପାରୁଥିବେ କ୍ୱାଲିଫିକେସନ୍ ଫାଷ୍ଟ ଯେଉଁଟାକି ଆପଣଙ୍କର ଥିଲା ସୁପରିଟେଣ୍ଡେଣ୍ଟରେ, ଏଠି ଆପଣଙ୍କୁ Master degree in social work, sociology ଯେଉଁମାନେ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଯାହାର ଏଜ୍ ଲିମିଟ୍ ଦେଖିପାରୁଥିବେ ଆପଣଙ୍କର 21ରୁ 35 ବର୍ଷ ବୟସ ଭିତରେ ହେଉଥିବ। ପେ ସ୍କେଲ୍ ଆପଣଙ୍କୁ 25,000 ରହିଛି। ତାପରେ ନେକ୍ସଟ ପୋଷ୍ଟ ଯେଉଁଟାକି ଆପଣଙ୍କର ଥିଲା କାଉନସିଲରରେ। କାଉନସିଲର ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ଦେଖିପାରୁଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏଠି ମଧ୍ୟ 21ରୁ 35 ବର୍ଷ ରହିଛି ଏଜ୍ ଲିମିଟ୍, 17,500 ପେ ସ୍କେଲ୍ ରହିଛି। ନେକ୍ସଟ ଯେଉଁଟାକି ଆପଣଙ୍କର ରହିଥିଲା ପ୍ରୋବେସନ୍ ଅଫିସର, ଯେଉଁଟା case worker, child welfare officer, ଏଠି ମଧ୍ୟ ଆପଣଙ୍କ ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି କରିଥିବେ, ତା ସହିତ ସୋସିଆଲ ୱାର୍କରେ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କର ଏଜ୍ ଲିମିଟ୍ 21ରୁ 35 ବର୍ଷ ରହିଛି, ପେ ସ୍କେଲ୍ ଆପଣଙ୍କର 13,000 ରହିଛି। ତ ଏଇଭଳି ଭାବରେ ଯାହାର ଲିଙ୍କ୍ ମଧ୍ୟ ମୁଁ ପିଡିଏଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଯାହାକୁ ଆପଣ ଚେକ୍ କରିପାରିବେ। ତାପରେ ଯେଉଁଟାକି ଆପଣଙ୍କ ଯାହା ସବୁ ପୋଷ୍ଟ ଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ସବୁ କ'ଣ ଆପଣଙ୍କର ପୋଷ୍ଟ ରହିଥିଲା। ଯେଉଁଟାକି ଆପଣଙ୍କର ଥିଲା, ଦେଖିପାରୁଥିବେ କୁକ୍ରେ ଆପଣଙ୍କୁ ଅଣ୍ଡର ମେଟ୍ରିକ୍ ଦେଇଛି, ଯେଉଁଥିରେ କି 21ରୁ 35 ବର୍ଷ ବୟସ ଭିତରେ ହେଇଥିବ। ଏଠି ଆପଣଙ୍କ ପେ ସ୍କେଲ୍ ଦେଖିପାରୁଥିବେ 7,500 ରହିଛି। ତାପରେ ହେଲ୍ପରରେ ମଧ୍ୟ ଦେଇଦେଇଛି ଅଣ୍ଡର ମେଟ୍ରିକ୍, ଯେଉଁଥିରେ କି ଆପଣ ବୟସ ସୀମା 21ରୁ 35 ହେଇଥିବ। ଏଠି ମଧ୍ୟ ଆପଣଙ୍କୁ 6,000 ମିଳିବ ପେ ସ୍କେଲ୍। ତାପରେ ହାଉସ୍ କିପରରେ ମଧ୍ୟ ଏଠି ମଧ୍ୟ ଦେଇଛି ଅଣ୍ଡର ମେଟ୍ରିକ୍, ଯଦି ଆପଣ ଦଶମ ଫେଲ୍ ହେଇଥିବେ ତେବେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣ ଦେଖିପାରୁଥିବେ ଏଠି ଏଜ୍ ଲିମିଟ୍ 21ରୁ 35 ବର୍ଷ, ଦରମା ରହିଛି 6,000। ଏଭଳି ଭାବରେ ଆପଣଙ୍କ ପାଇଁ କିଛି ନିଯୁକ୍ତି ସୂଚନା ଯାହାକୁ ଥିଲା ଆପଣଙ୍କ ପାଇଁ ବାହାରି ଆସିଛି। ଯଦି ଆପଣମାନେ ଇଚ୍ଛୁକ, ପିଡିଏଫ୍କୁ ଚେକ୍ କରନ୍ତୁ, ଅଧିକ ଜାଣିପାରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।